ହ୍ୟାଲୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ତୁମର ଏଇ କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS ବା HSC 1ରେ ଥିବା ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ଆଲୋଚନା କରିସାରିଛେ। ଯଦି ଏ ପର୍ଯ୍ୟନ୍ତ ତୁମେମାନେ ସେଇ କ୍ଲାସ୍ ବା ସେଇ ଭିଡ଼ିଓ ଦେଖି ନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର I ବଟନରେ ନତବା ଏଇ ଭିଡ଼ିଓର ଡିସ୍କ୍ରିପସନରେ ସେଇ ଭିଡ଼ିଓର ଲିଙ୍କଟା ଦେଇଦେବେ, ଯାଇକି ଦେଖିନେବେ। ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ପରିପାର୍ଶ୍ୱ ବିଜ୍ଞାନ କ'ଣ, ଏହାର ଉଦ୍ଦେଶ୍ୟ ପ୍ରତିପାଦନ କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ ଏବଂ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ କହିବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି ନା, ସବୁ ଗୋଟିଏ ଗୋଟିଏ ଇମ୍ପୋର୍ଟାଣ୍ଟ ତଥା ସିଲେକ୍ସନ୍ କ୍ୱେଶ୍ଚନ୍ ଅଟେ, ଯେଉଁଟାକି ତୁମମାନଙ୍କ ପରୀକ୍ଷାରେ ଆସିବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ମୁଁ ଏଠାରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥିବ। ଯଦି ନୋଟ୍ କରିକି ଲେଖିନେବ, ତୁମମାନଙ୍କ ପରୀକ୍ଷା ଯେତେବେଳେ ଆସିବ, ସେଇ ପରୀକ୍ଷା ଟାଇମ୍ରେ ଏଇ ନୋଟ୍ଟି ବହୁତ ସହାୟତା କରିବ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ ତୁମେମାନେ ଲେଖିବ, ମାନବ ସଭ୍ୟତା ଓ ପରିପାର୍ଶ୍ୱ ବିଜ୍ଞାନ ନିବିଡ଼ ଭାବରେ ଜଡ଼ିତ ବା ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପ୍ରକୃତିର ନିୟମ ସହ ମନୁଷ୍ୟର ପରିଚିତ ପରିବେଶ ସମ୍ବନ୍ଧରେ ମନୁଷ୍ୟର ପ୍ରଥମ ସଚେତନତାର ସଂକେତ ଦେଇଥାଏ। ଖ୍ରୀଷ୍ଟ ଜନ୍ମ ବହୁ ବର୍ଷ ପୂର୍ବେ ଗ୍ରୀକ୍ ଦାର୍ଶନିକ ହିପ୍ପୋକ୍ରାଟିସ୍ ଏବଂ ତାଙ୍କର ଶିଷ୍ୟ ଆରିଷ୍ଟୋଟଲ ପରିବେଶ ସମ୍ବନ୍ଧରେ ତାଙ୍କର ଦର୍ଶନ ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ସମୟରେ ମନୁଷ୍ୟର ପ୍ରକୃତି ସହ ସମ୍ପର୍କକୁ ପରିବେଶ ପରିସରଭୁକ୍ତ କରାଗଲା। 19ବିଂଶ ଶତାବ୍ଦୀର ବୈଜ୍ଞାନିକମାନେ ଜୀବର ଜୀବନ ଧାରଣା ପ୍ରଣାଳୀ ସହ ପରିବେଶ ପ୍ରଭାବ ବିଷୟରେ ଉଲ୍ଲେଖ କରିଛନ୍ତି ବା ବର୍ଣ୍ଣନା କରିଛନ୍ତି। ବିଭିନ୍ନ ସମୟରେ ପରିବେଶକୁ ବିଭିନ୍ନ ଦୃଷ୍ଟିକୋଣରୁ ବିଚାର କରି ବୈଜ୍ଞାନିକମାନେ ଏହାର ବ୍ୟାଖ୍ୟା ନିମ୍ନ ରୂପରେ କରିଛନ୍ତି। ପ୍ରଥମଟି ଆମେ ଦେଖିବା ନା, ଡେଭିଡ ଥୋରିଓ 1858 ମସିହାରେ ସର୍ବପ୍ରଥମେ ମନୁଷ୍ୟର ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକର ଉପାଦେୟତା ବିଷୟରେ ସଚେତନ କରିଥିଲେ। ଠିକ୍ ସେହିପରି 1859ରେ ଜେଫ୍ରିସନ୍ ହିଲାରୀ ପ୍ରାଣୀ ଏବଂ ତାଙ୍କର ଗୋଷ୍ଠୀ ଓ ବଂଶ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଇଥୋଲୋଜି ରୂପରେ ବର୍ଣ୍ଣନା କଲେ। ଠିକ୍ ସେହିପରି ଜର୍ମାନୀ ପ୍ରାଣୀ ବିଜ୍ଞାନୀ ଏର୍ନେଷ୍ଟ ହେକେଲ 1866 ମସିହାରେ ଇକୋଲୋଜି ଶବ୍ଦର ବ୍ୟବହାର କରିଥିଲେ। ଓଡ଼ିଆ ଭାଷାରେ ପାରିପାର୍ଶ୍ୱ ବିଜ୍ଞାନର ଇଂରାଜୀ ପ୍ରତିପକ୍ଷ ଶବ୍ଦଟି ହେଉଛି ଇକୋଲୋଜି। ନା, ଏଇ ଇକୋଲୋଜି ଦୁଇଟି ଶବ୍ଦର ସମାହାର। ଓଏକ୍ସ ର ଅର୍ଥ ବାସସ୍ଥଳୀ ଏବଂ ଲୋଗସର ଅର୍ଥ ହେଉଛି ପାଠ୍ୟବସ୍ତୁ। ଠିକ୍ ସେହିପରି 1869 ମସିହାରେ ବୈଜ୍ଞାନିକ ହେକେଲ ଇକୋଲୋଜିକୁ ପ୍ରାଣୀ ସହ ପ୍ରକୃତିର ସମ୍ପର୍କ ରୂପରେ ବ୍ୟାଖ୍ୟା କରିଛନ୍ତି। ସେ ପ୍ରାଣୀର ଅନ୍ୟ ଜୈବିକ ଏବଂ ଅଜୈବିକ ପଦାର୍ଥ ଗୁଡ଼ିକର ସମ୍ବନ୍ଧ ଉପରେ ବିଶେଷ ଗୁରୁତ୍ୱ ପ୍ରଦାନ କରିଛନ୍ତି। ଠିକ୍ ସେହିପରି 1927ରେ ଚାର୍ଲସ ଏଲ୍ଟନ ଉକ୍ତ ପରିବେଶ ବିଜ୍ଞାନକୁ ପ୍ରାବୃତ୍ତିକ ସମ୍ବନ୍ଧ ନାମରେ ଉଲ୍ଲେଖ କରିଛନ୍ତି। ସେ ଇକୋଲୋଜିକୁ ସାଇଣ୍ଟିଫିକ୍ ନେଚୁରାଲ ହିଷ୍ଟ୍ରି ରୂପରେ ବର୍ଣ୍ଣନା କରିଛନ୍ତି। ଠିକ୍ ସେହିପରି 1854 ମସିହାରେ ଏବ୍ରେକ୍ରୋମ୍ବି ପ୍ରାଣୀ ଓ ଉଦ୍ଭିଦମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ସମ୍ପର୍କକୁ ଇକୋଲୋଜି କହିଛନ୍ତି। ତାପରେ ଠିକ୍ ସେହିପରି ଭିକ୍ଟର ସେଲଫୋର୍ଡ ଏହାକୁ ଗୋଷ୍ଠୀ ବିଜ୍ଞାନ ବୋଲି ଆଖ୍ୟା ଦେଇଛନ୍ତି। ଠିକ୍ ସେହିପରି ଓଡମ୍, ଆଧୁନିକ ପରିବେଶବିତ୍, 1963 ମସିହାରେ ଏହାକୁ ଜୀବ ଓ ପ୍ରକୃତିର ନିବିଡ଼ ବ୍ୟବସ୍ଥା ରୂପରେ ଆଲୋକପାତ କରିଛନ୍ତି। ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS ବା HSC 1ରେ ଥିବା ଆଉ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେହି ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। Bye bye and take care.